କ୍ଷୀରଗଙ୍ଗା, ଅଳକାନନ୍ଦା, ଋଷିଗଙ୍ଗା କାହିଁକି ପ୍ରଳୟ ଆଣୁଛନ୍ତି ପୁଣ୍ୟତୋୟା ନଦୀ? କାହିଁକି ଉତ୍ତରରେ ହେଉଛି ପ୍ରଳୟ? ଦେବଭୂମି ଉତ୍ତରାଖଣ୍ଡର ନଦୀ ଓ ପାହାଡ଼ ସମୂହ ପ୍ରକୃତିର ସର୍ବୋତ୍କୃଷ୍ଟ ଅମୂଲ୍ୟ ଉପହାର। କିନ୍ତୁ ମଣିଷର ସ୍ୱାର୍ଥ ଆଜି ଏହାକୁ ଧ୍ୱଂସ କରୁଛି, ଆଉ ଏହାର ପରିଣାମ ବି ଭୋଗୁଛି। ଭାଗୀରଥୀ, କ୍ଷୀରଗଙ୍ଗା, ଅଳକାନନ୍ଦା, ଋଷିଗଙ୍ଗା ଯାହା ଦିନେ ଜୀବନର ଆଧାର ଥିଲେ, ଆଜି ପ୍ରଳୟର ପ୍ରତୀକ ଭାବେ ଗଣା ହେଉଛନ୍ତି। ହେଲେ ଏସବୁ ପାଇଁ ମଣିଷ ଯେ ମୁଖ୍ୟ ଅପରାଧୀ, ଏକଥାକୁ ବାରମ୍ବାର କହିଛନ୍ତି ପରିବେଶବିତ୍ ତଥା ଗବେଷକ। ଗତ କିଛି ବର୍ଷ ଧରି ଦେବଭୂମି ଉତ୍ତରାଖଣ୍ଡରେ ବନ୍ୟା, ଭୂସ୍ଖଳନ ଧସିବା ପରେ ଘଟଣା ବଢ଼ିବାରେ ଲାଗିଛି। 2023 କେଦାରନାଥ ପ୍ରଳୟ, ବାଦଲଫଟା ବର୍ଷା ଓ ମନ୍ଦାକିନୀ ନଦୀରେ ବନ୍ୟା ଆସିବାରୁ ହଜାର ହଜାର ଲୋକଙ୍କ ଜୀବନ ଗଲା। ଏକାଧିକ ଗାଁ ମାଟି ତଳେ ନିଶ୍ଚିହ୍ନ ହୋଇଗଲା। 2021 ଚମେଲି ବିପତ୍ତି, ଋଷିଗଙ୍ଗା ଓ ଧଉଳିଗଙ୍ଗା ନଦୀରେ ହିମସ୍ଖଳନ ହେବାରୁ ଭୀଷଣ ବନ୍ୟା ମାଡ଼ିଆସି ତପୋବନ ବନ୍ଧ ଭାଙ୍ଗିଦେଲା। ଏଥିରେ ଚାଲିଗଲା ହଜାର ହଜାର ଲୋକଙ୍କ ଜୀବନ। 2023 ଭୂସ୍ଖଳନ ଓ ବନ୍ୟା। ଏହି ବର୍ଷା ଉତ୍ତରାଖଣ୍ଡର ଏକାଧିକ ସ୍ଥାନରେ ଭୂସ୍ଖଳନ ସହ ନଦୀଗୁଡ଼ିକରେ ବନ୍ୟା ଆସିବାରୁ ଘରଦ୍ୱାର ସହ ଲୋକ ବି ଭାସିଗଲେ, ଅନେକ ବାସହରା ହୋଇଗଲେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଉତ୍ତରାଖଣ୍ଡରେ ହେଉଥିବା ଥରକୁ ଥର ପ୍ରଳୟ ମନୁଷ୍ୟକୃତ କାରଣ ଯୋଗୁଁ। National Centre for Polar and Ocean Research ଦେଇଥିବା ତଥ୍ୟ କହୁଛି, ହିମାଳୟର ବିଶାଳ ହିମଖଣ୍ଡଗୁଡ଼ିକ ତରଳିବାରେ ଲାଗିଛି। ହିମାଳୟର ହିମ ପ୍ରତିବର୍ଷ 1% କମି କମି ଯାଉଛି, ଅର୍ଥାତ୍ ତରଳୁଛି। ଗଙ୍ଗୋତ୍ରୀ ଗ୍ଲାସିୟର, ଯାହା ଭାଗୀରଥୀ ନଦୀର ମୁଖ୍ୟ ସ୍ରୋତ, 50 ବର୍ଷ ମଧ୍ୟରେ 1.5 କିଲୋମିଟର ତରଳି ଯାଉଛି। ଫଳରେ ଭାଗୀରଥୀ ନଦୀରେ ବନ୍ୟା ଆସୁଛି। ଆଉ ଏକ କାରଣ ହେଉଛି ଉତ୍ତରାଖଣ୍ଡରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ପର୍ଯ୍ୟଟକ ଅଧିକରୁ ଅଧିକ ସଂଖ୍ୟାରେ ଏଠାକୁ ଆସୁଥିବାରୁ ସେମାନଙ୍କ ପାଇଁ ନିର୍ମାଣ ହେଉଛି ହୋଟେଲ, ରିସର୍ଟ ଓ ଅନ୍ୟ ମନୋରଞ୍ଜନ ଭିତ୍ତିକ ସ୍ପେସ୍। ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବାରୁ ଏଠାରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏତିକିରେ କଥା ସରୁନି। ଉତ୍ତରାଖଣ୍ଡରେ ସରକାର କରୁଛନ୍ତି ଗୋଟିଏ ପରେ ଗୋଟିଏ ହାଇଡ୍ରୋ ଇଲେକ୍ଟ୍ରିକ୍ ବା ଜଳ ବିଦ୍ୟୁତ୍ ପ୍ରୋଜେକ୍ଟ। ଏଠାରେ 70ରୁ ଅଧିକ ଜଳ ବିଦ୍ୟୁତ୍ ପ୍ରୋଜେକ୍ଟ ହେଲାଣି। ଏହା ସହ ଉତ୍ତରାଖଣ୍ଡର ପାହାଡ଼ଗୁଡ଼ିକରେ ଡିନାମାଇଟ୍ ଖଞ୍ଜାଯାଇ ଫଟାଯାଉଛି। ସେଠାରେ ରାସ୍ତାଘାଟ, ଟନେଲ, ବନ୍ଧ ନିର୍ମାଣ କରାଯାଉଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ତ୍ରିଲିଙ୍ଗ ଓ ବିସ୍ଫୋରଣ ଉତ୍ତରାଖଣ୍ଡର ପରିବେଶ ପାଇଁ ସବୁଠୁ ବଡ଼ ବିପଦ। ଏଠିକାର ପାହାଡ଼ ତଥା ମାଟି ଢିଲା ହେବାରେ ଲାଗିଥିବା ବେଳେ ସେପଟେ ପ୍ରଦୂଷଣ ଏବଂ ନିର୍ମାଣ କାର୍ଯ୍ୟ ପାଇଁ ପ୍ରବଳ ମାତ୍ରାରେ ଜଙ୍ଗଲ ସଫା ପ୍ରଳୟ ପାଇଁ ଖୋରାକ ଯୋଗାଉଛି। ଜଙ୍ଗଲ ସଫା ଓ ପ୍ରଦୂଷଣ ଯୋଗୁଁ ଏଠାରେ ବାଦଲଫଟା ବର୍ଷାର ଘଟଣା ବଢ଼ିଥିବା ବେଳେ ଗ୍ଲାସିୟର ତରଳି ଯାଉଥିବା ନଦୀଗୁଡ଼ିକରେ ବନ୍ୟା ଆସୁଛି, ଆଉ ନିଜ ପ୍ରଖର ସ୍ରୋତରେ ଭସାଇ ନେଉଛି ଧନଜନ, ଜୀବନ ସବୁକିଛି। ନିକଟରେ ଘଟିଥିବା ଉତ୍ତରକାଶୀରେ ଜଳପ୍ରଳୟ ଏହାର ଆଉ ଏକ ଉଦାହରଣ। ଯଦିଓ ଏହାକୁ ରୋକିବାକୁ ଅନେକ ବିଳମ୍ବ ହେଲାଣି, ତଥାପି କିଛି ସତର୍କତା ଆଣିଲେ ଏଭଳି ପ୍ରଳୟର ମାତ୍ରାକୁ ନିୟନ୍ତ୍ରଣ କରାଯାଇପାରିବ। ସଡ଼କ ହେଉ ବା କୌଣସି ପ୍ରୋଜେକ୍ଟ, ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ହେବା ଉଚିତ। ଗ୍ଲାସିୟର ସ୍ଥିତି ଉପରେ ନଜର ରଖିବାକୁ ସ୍ୟାଟେଲାଇଟ୍ ଓ ସ୍ପେନ୍ସର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତୀର୍ଥସ୍ଥାନଗୁଡ଼ିକ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଉପରେ ଲଗାମ ଲଗାଇବାକୁ ପଡ଼ିବ। ଗଛ କଟାକୁ ରୋକିବାକୁ ପଡ଼ିବ। ସବୁଠୁ ବଡ଼ କାମ ହେଉଛି ପ୍ରାକୃତିକ ବିପର୍ଯ୍ୟୟଠାରୁ ନିଜକୁ ବଞ୍ଚାଇବାକୁ ସ୍ଥାନୀୟ ଲୋକଙ୍କୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ। ଏସବୁ ପରେ ହୁଏତ ପ୍ରଳୟରୁ ରକ୍ଷା ପାଇହେବ। Bureau report, Kanak News.